ଆମ ସମସ୍ତଙ୍କ ଜୀବନରେ କିଛି ନା କିଛି ସମସ୍ୟା ନିଶ୍ଚୟ ଆସିଥାଏ, କିନ୍ତୁ କିଛି ଲୋକ ବିପଦକୁ ଦେଖି ଡରିଯାଆନ୍ତି, ଭାଙ୍ଗି ପଡ଼ନ୍ତି। ଆଉ କିଛି ଲୋକ ବିପଦକୁ ଦେଖି ଚୁପଚାପ ଲଇଯାଇ ବିପଦ ଚାଲିଯିବାର ଅପେକ୍ଷା କରିଥାନ୍ତି। ଆଜିର ଏ କାହାଣୀଟି ସମସ୍ତଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାହାଣୀଟିକୁ ଥରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣଙ୍କ ଜୀବନରେ ଆସୁଥିବା କଷ୍ଟ, ଯନ୍ତ୍ରଣା, ବିପଦରୁ ସବୁଦିନ ପାଇଁ ମୁକ୍ତ ହୋଇଯାଆନ୍ତୁ। ଆସନ୍ତୁ କାହାଣୀଟିକୁ ଆରମ୍ଭ କରିବା। ଅନେକ ବର୍ଷ ପୂର୍ବରୁ ଗୋଟିଏ ଆଶ୍ରମରେ ଜଣେ ଗୁରୁ ଆଉ ଶିଷ୍ୟ ରହୁଥିଲେ ଓ ଗୋଟିଏ ଦିନ ଗୁରୁ ଶିଷ୍ୟଙ୍କୁ ସାଙ୍ଗରେ ନେଇ ଏକ ସ୍ଥାନକୁ ଯାତ୍ରା କରୁଥିଲେ। ଯାତ୍ରା କରିବା ସମୟରେ ଶିଷ୍ୟଙ୍କ ସାମ୍ନାରେ ଏକ ବିରାଟ ଗାତ ଆସିଲା, ଏକ ଗାଡ଼ ଆସିଲା ଆଉ ଅଚାନକ ଶିଷ୍ୟଙ୍କର ଗୋଡ଼ଟି ଦୁର୍ଭାଗ୍ୟବଶତଃ ଖସିଗଲା। ଆଉ ଶିଷ୍ୟ ସେ ଗାତ ଭିତରେ ପଡ଼ିବାର କିଛି କ୍ଷଣ ପୂର୍ବରୁ ସେ ଗାତ ପାଖରେ ଥିବା ଗୋଟିଏ ବାଉଁଶ ଗଛକୁ ଧରି ପକାଇଲେ। ଆଉ ବାଉଁଶ ଗଛ ଉପରେ ଓଜନ ପଡ଼ିବା କ୍ଷଣି ବାଉଁଶ ଗଛଟି ପୁରାପୁରି ଲଇଁଗଲା। ଆଉ ସବୁଠାରୁ ଭଲ କଥା ଏହା ଥିଲା ଯେ ବାଉଁଶ ଗଛଟି ଭାଙ୍ଗି ନଥିଲା। ଆଉ ଗୁରୁ ଶିଷ୍ୟଙ୍କୁ ବାଉଁଶ ଗଛ ଉପରେ ଏହିପରି ଅବସ୍ଥାରେ ଲଟକିବାର ଦେଖି ଶିଷ୍ୟଙ୍କୁ ବଞ୍ଚେଇବା ପାଇଁ ଚେଷ୍ଟା କଲେ। ଆଉ କିଛି ସମୟ ଲଗାତାର ଚେଷ୍ଟା କରିବା ପରେ, ଲଗାତାର ପ୍ରୟାସ କରିବା ପରେ ଗୁରୁ କୌଣସି ନା କୌଣସି ଉପାୟରେ ଶିଷ୍ୟଙ୍କୁ ସେଠାରୁ ବଞ୍ଚାଇ ଦେଲେ। ଆଉ ଦୁହେଁ ମିଶି ପୁନର୍ବାର ଆଗକୁ ବଢ଼ିବାକୁ ଲାଗିଲେ। କିଛି ଦୂରର ରାସ୍ତା ଅତିକ୍ରମ କରିବା ପରେ ଗୁରୁ ଶିଷ୍ୟଙ୍କୁ ପଚାରିଲେ, ପୁତ୍ର, କ'ଣ ତୁମେ ସେଇ କଥାକୁ ଶୁଣିପାରିଲ ଯାହା ତୁମକୁ ସେ ବାଉଁଶ ଗଛଟି କହିଥିଲା? ଶିଷ୍ୟଟି ଆଶ୍ଚର୍ଯ୍ୟ ହେଲା ଆଉ ମନେ ମନେ ଚିନ୍ତା କଲା ଯେ ବାଉଁଶ ଗଛ କିପରି କଥା କହିପାରିବ, ଏହା ତ ସମ୍ଭବ ନୁହେଁ। ଶିଷ୍ୟଟି ଗୁରୁଙ୍କୁ କହିଲା, ଗୁରୁଦେବ, ମୁଁ ତ ବାଉଁଶ ଗଛଠାରୁ କୌଣସି କଥା ଶୁଣିପାରିଲି ନାହିଁ, ଆଉ ମୁଁ ଗୋଟିଏ ଗଛର କଥା କିପରି ଶୁଣିପାରିବି, ବୁଝିପାରିବି? ଯଦି ଆପଣ ବୁଝିପାରିଛନ୍ତି ତ ମୋତେ ଆପଣ ଜଣାନ୍ତୁ। ଶିଷ୍ୟଙ୍କଠାରୁ ଏହା ଶୁଣିବା ପରେ ଗୁରୁ ଶିଷ୍ୟଙ୍କୁ ବୁଝାଇ କହିଲେ, ପୁତ୍ର, ବାଉଁଶ ଗଛ କଥା କହିପାରିଲାନି ସତ, କିନ୍ତୁ ବାଉଁଶ ଗଛ ଆମକୁ ଆମ ଜୀବନର ଏକ ଅମୂଲ୍ୟ ଶିକ୍ଷା ଦେଇଗଲା, ଏକ ମହାନ ଶିକ୍ଷା ଦେଇଗଲା। ଥରେ ତୁମେ ଭାବି ଦେଖ, ଯେତେବେଳେ ତୁମେ ଗାତ ଭିତରେ ପଡ଼ିଯାଉଥିଲ, ସେହି ସମୟରେ ତୁମେ ସେ ବାଉଁଶ ଗଛଟିର ସାହାରା ନେଇଥିଲ। ଆଉ ବାଉଁଶ ଗଛଟି ନିଶ୍ଚିତ ଭାବରେ ଲଇଁ ଯାଇଥିଲା ସତ, କିନ୍ତୁ ଭାଙ୍ଗି ନଥିଲା। ଗୁରୁ କହିଲେ, ଏଇ ଗୋଟିଏ ଗୁଣ ହିଁ ବାଉଁଶ ଗଛକୁ ସବୁ ଗଛଠାରୁ ଅଲଗା କରିଥାଏ, ଭିନ୍ନ କରିଥାଏ। କାହିଁକିନା ଯେତେବେଳେ ବନ୍ୟା ବାତ୍ୟା ଆସେ, ସବୁ ଗଛ ଭାଙ୍ଗିଯାଏ, ସବୁ ଗଛ ନଷ୍ଟଭ୍ରଷ୍ଟ ହୋଇଯାଏ, କିନ୍ତୁ ବାଉଁଶ ଗଛ ଝଡ଼ ବାତ୍ୟା ଆସିବା ସମୟରେ ତଳକୁ ନଇଯାଇଥାଏ ଆଉ ବନ୍ୟା ସରିବା ପରେ ପୁଣି ଥରେ ସିଧା ହୋଇଯାଇଥାଏ। ବନ୍ଧୁଗଣ, ଆମ ଜୀବନରେ ଯେତେବେଳେ ବି ଝଡ଼ ଝଞ୍ଜା ବିପଦ ଆସିଥାଏ ତ ଆମେ ଅନ୍ୟ ଗଛମାନଙ୍କ ପରି ଭାଙ୍ଗି ଯାଇଥାଉ, ଯାହାକି ଆଦୌ ଠିକ୍ ନୁହେଁ। ଆମକୁ ସବୁବେଳେ ବାଉଁଶ ଗଛ ପରି ହେବା ଦରକାର। ଆଉ ଜୀବନରେ ଯେତେ ବଡ଼ ଝଡ଼ ବାତ୍ୟା ବିପଦ ଆସୁନା କାହିଁକି, ଆମକୁ ସେହି ସମୟରେ ନଇଁ ଯାଇ ଝଡ଼ ବାତ୍ୟା ଚାଲିଯିବାର ଅପେକ୍ଷା କରିବାର ଆବଶ୍ୟକତା ରହିଛି। ତେଣୁ ଜୀବନରେ ଯେତେବେଳେ ବି ଦୁଃଖ ଆସୁଛି, ବିପଦ ଆସୁଛି, ଏ ବାଉଁଶ ଗଛର କାହାଣୀଟିକୁ ଥରେ ନିଶ୍ଚୟ ମନେ ପକାଇ ଦେଖନ୍ତୁ। ଦେଖିବେ, ଆସୁଥିବା ବିପଦ ଆପଣଙ୍କର କିଛି ବି କ୍ଷତି କରିପାରିବ ନାହିଁ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି ତ ଆମ ଭିଡ଼ିଓଟିକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ରହୁଛି, ଧନ୍ୟବାଦ।